ଦୁର୍ଘଟଣାର ଶିକାର 15 ବର୍ଷର ନାବାଳକଙ୍କୁ ପାଇଲେ ବାପା ମା। ନାବାଳକଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଅପରିଚିତ ତାଲିକାରେ ରଖିଥିଲେ। ଫଟୋ ଉଠାଇ ବିଭିନ୍ନ ଯାହାକି ଜରିଆରେ ତାଙ୍କ ପରିଚୟ ଖୋଜିବାକୁ ବି ଚେଷ୍ଟା କରାଯାଇଥିଲା। ଦୁର୍ଘଟଣାର 4 ଦିନ ପରେ ନାବାଳକଙ୍କ ପରିଚୟ ମିଳିଲା। ନାବାଳକ ଜଣକ ହେଉଛନ୍ତି ନେପାଳର 15 ବର୍ଷୀୟ ପ୍ରେମାନନ୍ଦ ପାଶୱାନୀ। ନାବାଳକଙ୍କ ପରିଚୟ ମିଳିବା ପରେ ତାଙ୍କ ନିକଟରେ ତାଙ୍କ ବାପା ମା ପହଞ୍ଚିଛନ୍ତି। ପୁଅ ପ୍ରେମାନନ୍ଦଙ୍କୁ ପାଖରେ ପାଇ ବାପା ମା ଖୁସିରେ ବିଭୋର ହୋଇପଡ଼ିଛନ୍ତି। ଦୁର୍ଘଟଣାର ଶିକାର 15 ବର୍ଷର ନାବାଳକଙ୍କୁ ପାଇଲେ ବାପା ମା। ନାବାଳକଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଅପରିଚିତ ତାଲିକାରେ ରଖିଥିଲେ। ଫଟୋ ଉଠାଇ ବିଭିନ୍ନ ଯାହାକି ଜରିଆରେ ତାଙ୍କ ପରିଚୟ ଖୋଜିବାକୁ ବି ଚେଷ୍ଟା କରାଯାଇଥିଲା। ଦୁର୍ଘଟଣାର 4 ଦିନ ପରେ ନାବାଳକଙ୍କ ପରିଚୟ ମିଳିଲା। ନାବାଳକ ଜଣକ ହେଉଛନ୍ତି ନେପାଳର 15 ବର୍ଷୀୟ ପ୍ରେମାନନ୍ଦ ପାଶୱାନୀ। ନାବାଳକଙ୍କ ପରିଚୟ ମିଳିବା ପରେ ତାଙ୍କ ନିକଟରେ ତାଙ୍କ ବାପା ମା ପହଞ୍ଚିଛନ୍ତି। ପୁଅ ପ୍ରେମାନନ୍ଦଙ୍କୁ ପାଖରେ ପାଇ ବାପା ମା ଖୁସିରେ ବିଭୋର ହୋଇପଡ଼ିଛନ୍ତି। ଦୁର୍ଘଟଣାର ଶିକାର 15 ବର୍ଷର ନାବାଳକଙ୍କୁ ପାଇଲେ ବାପା ମା। ନାବାଳକଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଅପରିଚିତ ତାଲିକାରେ ରଖିଥିଲେ। ଫଟୋ ଉଠାଇ ବିଭିନ୍ନ ଯାହାକି ଜରିଆରେ ତାଙ୍କ ପରିଚୟ ଖୋଜିବାକୁ ବି ଚେଷ୍ଟା କରାଯାଇଥିଲା। ଦୁର୍ଘଟଣାର 4 ଦିନ ପରେ ନାବାଳକଙ୍କ ପରିଚୟ ମିଳିଲା। ନାବାଳକ ଜଣକ ହେଉଛନ୍ତି ନେପାଳର 15 ବର୍ଷୀୟ ପ୍ରେମାନନ୍ଦ ପାଶୱାନୀ। ନାବାଳକଙ୍କ ପରିଚୟ ମିଳିବା ପରେ ତାଙ୍କ ନିକଟରେ ତାଙ୍କ ବାପା ମା ପହଞ୍ଚିଛନ୍ତି। ପୁଅ ପ୍ରେମାନନ୍ଦଙ୍କୁ ପାଖରେ ପାଇ ବାପା ମା ଖୁସିରେ ବିଭୋର ହୋଇପଡ଼ିଛନ୍ତି।